ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା ଏଠୁ।
ତୁ ତୁଳସୀକି ଏମିତି କ'ଣ କହୁଛୁ?
ତୁଳସୀ, ଆରେ ତୁଳସୀ, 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 ଆରେ ଏସବୁ କ'ଣ ଚାଲିଛି? ଏ ବୟସରେ ଏ ବାପାଟାକୁ ତୁ କେତେ ଲୋକ ହସା କଲେ ତୋ ମନ ଶାନ୍ତି ହବ? ଆରେ ଏଇ ଦିନ ଦେଖିବା ପାଇଁ ତତେ ମୁଁ ବାପା ମାର ସବୁ ସ୍ନେହ ମମତା ଦେଇ ଏଠୁ ଏଠି କରିଥିଲି। ଭଲ ହେଇଥାନ୍ତା ସେଇ ଦିନ ମୁଁ ଏ ଘର ଛାଡ଼ିକି ଚାଲି ଯାଇଥାନ୍ତି। ମୁଁ ଗୋଟାଏ କଥା ଜାଣିପାରୁନି, ତୋତେ ପାଳି ପୋଷି ମଣିଷ କରିବା ଭିତରେ ଏମିତି କ'ଣ ଶିକ୍ଷା ଦେଇନଥିଲି ଯେ ସମସ୍ତଙ୍କ ସାମ୍ନାରେ ମୋତେ ନିନ୍ଦିତ ଆଉ ଉପହାସିତ ହେବାକୁ ପଡୁଛି? ଆରେ ମା, ତୋତେ ମୁଁ ଶିକ୍ଷା ଦେଇଥିଲି, ସଂସ୍କାର ଦେଇଥିଲି, କୋଉଥିରେ ଅଭାବ କରିଥିଲି ଯେ ତୁ ଏମିତି ଗୋଟେ କାମ କରିବାକୁ ଯାଉଛୁ? ଆରେ ତୁ କିଛି କହୁନୁ କାହିଁକି? ନନ୍ଦୁ ରୁମରେ ତୁ ଏମିତି କ'ଣ କଲୁ ଯେ ସେ କଥା କହିଦେଲେ ତୁ ବଦନାମ ହେଇଯିବୁ ବୋଲି ନନ୍ଦୁ ଧମକ ଦଉଛି। ଆରେ ମା, କିଛି ତ କହ। ମୁଁ ତତେ ଏତେ ପଚାରୁଛି, ଏମିତି ଚୁପ୍ ହେଇ ବସୁଛୁ କାହିଁକି? ମୋ ପ୍ରଶ୍ନ ତୁ ଉତ୍ତର ଦେ, ମତେ କହ ମା, କହୁନୁ କାହିଁକି? କଣ ସବୁ ହେଇଥିଲା?
ମିଛ, ମିଛ, ମିଛ। ଏ ନନ୍ଦୁ ଯାହା ସବୁ କହୁଛି ସେ ସବୁ ମିଛ। ବାପା, ତମେ ମତେ ବିଶ୍ୱାସ କର ବାପା, ମୁଁ ତମ ରାଣ ଖାଇ କହୁଛି, ଯାହା ସବୁ ହେଲା ଆଉ ଯାହା ସବୁ ହଉଛି ମୁଁ ତା ବିଷୟରେ କିଛି ବି ଜାଣିନି ବାପା। ମୋ ମୁଣ୍ଡ ବହୁତ ଜୋରେ ବୁଲଉଛି ବାପା, ମୋ ଦେହ ହାତ ଥରୁଛି, ମୁଁ କିଛି ବି ବୁଝିପାରୁନି। ହେଲେ ମୋର ଗୋଟେ କଥା ମନେ ପଡୁଛି, ନନ୍ଦୁ ତା ରୁମରେ ମୋ ପାଟିକୁ ବହୁତ ଜୋରେ ଚାପି ଦେଇଥିଲା, ମୋ ମୁହଁ ବନ୍ଦ କରିଦେଇଥିଲା, ମୋ ନାଁରେ ଇଆଡୁ ସିଆଡୁ କହି ଚିଲେଇ ଚିଲେଇ ପାଟି କରୁଥିଲା।
ତୁ କଣ କହୁଛୁ ମା?
ହଁ ବାପା, ସେ ମତେ କବାଟ ଖୋଲିବାକୁ ଦଉନଥିଲା କି ଚନ୍ଦନର ଫୋନ ରିସିଭ କରିବାକୁ ବି ଦଉନଥିଲା। ମତେ ସେ କଲବଲ କରିଦେଲା ବାପା। ମୋ ସହିତ ବହୁତ ଖରାପ ବିହେଭିୟର କରୁଥିଲା, ମୋ ସାଙ୍ଗରେ ବହୁତ ଇଆଡୁ ସିଆଡୁ କଥା କହିଲା, ମତେ ସେ ମିସବିହେଭ କଲା ବାପା। ହେଲେ ଓଲଟା
ଠିକ ଅଛି, ଆମ ସାଙ୍ଗରେ ସମସ୍ତଙ୍କ ସାମ୍ନାରେ ଏଇ କଥା କହିବୁ।
ନା।
ଆଜି ଏ କଥାର ଗୋଟେ ଫଇସଲା ହେଇଯିବ। ଆମ ସାଙ୍ଗରେ।
ଏ ଘରେ ଏତେ ବଡ଼ କାଣ୍ଡ ଘଟିବାକୁ ତୁଳସୀ ସାହସ କେମିତି କଲା? ଘରେ ଆମେ ସମସ୍ତେ ଅଛେ, ଗେଷ୍ଟ ମାନେ ଅଛନ୍ତି, ଆରେ ଗୋଟେ ରୀତିମତ ପାର୍ଟି ଚାଲିଛି, ଆରେ ଏତେ ସାହସ, ତ ବାହାର ପିଲାକୁ ଡାକି ଆଣି ଘରେ କବାଟ କରି ପଶିଛି।
ଓହୋ, ମୁଁ ତମକୁ ସେତେବେଳୁ କହୁଛି ପାଟି କରନା, ତମର ଦେହ ଭଲ ନାହିଁ, କାହିଁକି ତମେ ଏତେ ପାଟି କରୁଛ?
ଏତେ ସବୁ ଘଟଣା ଘଟି ସାରିଲା ପରେ ମୁଁ ଚୁପ୍ ହେଇ ରହିବି କେମିତି?
କ'ଣ ହେଇଛି ନ ହେଇଛି ସେ କଥା ଆମେ ବୁଝିବୁ, ତମେ କାହିଁକି ଏତେ ବ୍ୟସ୍ତ ହଉଛ?
ବ୍ୟସ୍ତ ହେବିନି କେମିତି? ନନ୍ଦୁ ଆସି ଏ ଘରେ ରହିଲା, ମତେ ତମମାନେ ସବୁ ଲୁଚେଇ ରଖିଲ। ମତେ ଲାଗୁଛି ମନ୍ଦିରରେ ଯାହା ସବୁ ଘଟିଗଲା ସେସବୁ ଡ୍ରାମା ଥିଲା। ତୁଳସୀ ନନ୍ଦୁକୁ ଡାକିକି ଆଣିଥିଲା ଏଠିକି। ଏଥିରେ ନନ୍ଦୁର କିଛି ବି ଭୁଲ ନାହିଁ, ଏଥିପାଇଁ ତୁଳସୀ ହିଁ ଦାୟୀ। ଯାହା ବି ଭୁଲ ଅଛି ତୁଳସୀର, କେବଳ ତୁଳସୀର।
ଧନଞ୍ଜୟ, ଧନଞ୍ଜୟ, କିଏ ଭୁଲ ଆଉ କିଏ ଠିକ ସେଇଟା ନିର୍ଣ୍ଣୟ କରିବା ଆଗରୁ ସତଟା କ'ଣ ତୋର ଜାଣିବା ନିହାତି ଦରକାର।
ମାନେ ଯାହା ସବୁ ଘଟିଗଲା ତୋ ଆଖି ଆଗରେ ଘଟିଗଲା। ଆମେ ଯାହା ସବୁ ଦେଖିଲୁ ତୁ ବି ଠିକ୍ ସେଇଆ ଦେଖିଲୁ, ଆମେ ଯାହା ସବୁ ଶୁଣିଲୁ ତୁ ବି ଠିକ୍ ସେଇଆ ଶୁଣିଲୁ। ଏଥିରୁ କ'ଣ କଥା ସ୍ପଷ୍ଟ ହେଲାନି ଯେ କିଏ ଭୁଲ ଆଉ କିଏ ଠିକ୍?
ଧନଞ୍ଜୟ, ତୁ ଯୋଉ ଦେଖିବା କଥା କହିଲୁ, ମଣିଷ ଆଖିରେ ଥରେ ପରଳ ମାଡ଼ିଗଲେ, ଆଖିରେ କଳା ଚଷମା ପିନ୍ଧିଲେ ଯୋଉ ଜିନିଷ ଯେମିତି ଦେଖାଯିବା ଦରକାର ସେମିତି ଦେଖାଯାଏନି। ଆଉ ତୁ ଯୋଉ ଶୁଣିବା କଥା କହିଲୁ, ତୁ ଯୋଉଟା ଶୁଣିଲୁ ମୁଁ ବି ସେଇ କଥା ଶୁଣିଲି, ଅନ୍ୟମାନେ ବି ଶୁଣିଲେ। କିନ୍ତୁ କହିବା ଲୋକ ଯାହା କହିଲା ସେଟା ଠିକ ଆଉ ସତ, ତା ଗ୍ୟାରେଣ୍ଟି ତୁ ଦେଇପାରିବୁ? ଆରେ ଏଇ ତୁଳସୀ ତୋ ଝିଅ ଭଳିଆ, ତୋ ଝିଅ ନୁହଁ, ସେ ହଉଛି ମୋ ଝିଅ। ସେମିତି ଚନ୍ଦନ ମୋ ପୁଅ ଭଳିଆ, ସେ ମୋ ପୁଅ ନୁହଁ, ତୋ ପୁଅ। ତୁଳସୀକୁ ମୁଁ ଜନ୍ମ ଦେଇଛି, ସେ ମୋ ରକ୍ତ, ସେ ମୋ ଜୀବନ। ତାକୁ ମୁଁ ଯେତିକି ବୁଝିଛି, ଯେତିକି ଜାଣିଛି, ତୁ ତାଠୁ ଉଣା ବୁଝିବୁ ଧନଞ୍ଜୟ। ଏଇ ଟିକିଏ ଆଗରୁ ମୁଁ ବି ଏ ଘଟଣା ପାଇଁ ତୁଳସୀକୁ ଦାୟୀ କରୁଥିଲି, ତାକୁ ଦୋଷୀ ବୋଲି ଭାବୁଥିଲି। କିନ୍ତୁ ସିଏ ତା ଆଖିରେ, ତା କଥାରେ, ତା ଭାଷାରେ ମୋତେ ବୁଝେଇଦେଲା ସେ ତୁଳସୀ ଭଳି ପବିତ୍ର ଆଉ ଶାଶ୍ୱତ। ତୁ ଭୁଲି ଯାନା ଧନଞ୍ଜୟ, ମୁଁ ବୃତ୍ତିରେ ଜଣେ ଅଧ୍ୟାପକ। ଏଇ ତୁଳସୀ, ଚନ୍ଦନ, ଲିସା, ଆଶା ବୟସର ପିଲାମାନଙ୍କ ସାଙ୍ଗରେ ମୁଁ ମୋ ଜୀବନ କାଟିଛି। ସେମାନଙ୍କ ମନସ୍ତତ୍ଵ ମୁଁ ବେଶ ଭଲ ଭାବରେ ବୁଝିଛି। ମୋର ସେ ଅଭିଜ୍ଞତାରୁ କହୁଛି, ମୋ ତୁଳସୀ ନିର୍ଦ୍ଦୋଷ। କେବଳ ତାକୁ ବଦନାମ କରିବା ପାଇଁ, ତାକୁ ଫସେଇ ଦିଆଯିବା ପାଇଁ ଏମିତି ବାରମ୍ବାର ଚକ୍ରାନ୍ତ କରାଯାଉଛି। ଆରେ ମୋ ତୁଳସୀକୁ ଗଙ୍ଗାରେ ବୁଡ଼େଇ ଦେଲେ ବି ସେ ତୁଳସୀ, ଗଡ଼ିଆରେ ବୁଡ଼େଇଲେ ବି ସେ ତୁଳସୀ। କାନ୍ଦ ମା, କାନ୍ଦ, ଆହୁରି ଜୋରରେ କାନ୍ଦ। ତୋ ଆଖିରୁ ଲୁହ ଝରୁନି ରେ ମା, ଗଙ୍ଗା ଝରୁଛି। ତୋର ଏଇ ଲୁହର ଗଙ୍ଗାରେ ଏମାନଙ୍କ ସମସ୍ତଙ୍କ ପାପ ତୁ ଧୋଇଦେ ମା, ଧୋଇଦେ।
ତୋ ଅଗଣାର ତୁଳସୀ ମୁଁ।
ଯେତିକି ଡ୍ରାମା କରିବାର ଥିଲା ବହୁତ କଲ। ମୋ ମତରେ ତମେ ଏବେ ଏଠୁ ଏକ୍ଜିଟ୍ କରିଯିବାଟା ଠିକ୍ ହବ। ତା ଛଡ଼ା ଚନ୍ଦନ କୋଉ ମୁହୂର୍ତ୍ତରେ ବି ଆସି ଏଠି ପହଞ୍ଚି ପାରନ୍ତି, ଆଉ ଏ ଘଟଣାକୁ ସିଏ କେମିତି ରିଆକ୍ଟ କରିବେ ସେ କଥା ମୁଁ ନିଜେ ବି ଜାଣିନି। ସେଥିପାଇଁ ସିଏ ଏଠିକି ଆସିବା ପୂର୍ବରୁ ତମେ ଏଠୁ ଚାଲିଯିବା କଥା।
You are right Lisa. ଯେତିକି ନିଆଁ ଆମେ ଏ ଘରେ ଲଗେଇଲେ ତାର ଧୂଆଁ ତ ବହୁତ ଦିନ ଯାଏଁ କୁହୁଳିବ, ହେଲେ ସେ ଧୂଆଁ କୁହୁଳିବା ଆଗରୁ ମୋତେ ଏଠୁ ଚାଲିଯିବା ଦରକାର।
ଠିକ୍ ଅଛି ନନ୍ଦୁ, ଚନ୍ଦନ ଏଣ୍ଟ୍ରି କରିବା ପୂର୍ବରୁ କ୍ଲାଇମ୍ୟାକ୍ସ ଆଟେଣ୍ଡ କରିକି ତମେ ଏଠୁ ଏକ୍ଜିଟ୍ କରିଯିବ। ଚାଲ।
ଘରେ ସମସ୍ତଙ୍କ ସାମ୍ନାରେ ଏମିତି ଗୋଟେ ଅପ୍ରୀତିକର ଘଟଣା ଘଟିଗଲା ଯେ ସେଥିରେ କାହାର ଦୋଷ ଅଛି ଦୋଷ ନାହିଁ ସେଟା ପଛ କଥା, ହେଲେ ସମସ୍ତଙ୍କ ସାମ୍ନାରେ ଆମ ପରିବାରର ମାନ ସମ୍ମାନ ମାଟିରେ ମିଶିଗଲା।
ଶ୍ଵେତା, ତମେ ବି ସେ କଥା କହୁଛ? ସତ୍ୟ କ'ଣ ଆଖି ଛଳଛଳ କରି ବିପଦ କଥା କହିଦେଲା, ଭୁଲ କୋଉଟା ତମେ ଜାଣିପାରୁନ? ମୁଁ କିନ୍ତୁ ଜୋର ଦେଇ କହିବି, ସବୁ ଭୁଲ ତୁଳସୀର। ଏଠି ଯାହା ବି କିଛି ଘଟଣା ଘଟିଯାଇଛି ସେସବୁ ପାଇଁ କେବଳ ତୁଳସୀ ହିଁ ଦାୟୀ।
ଧନଞ୍ଜୟ, ଚୁପ୍ କର କହୁଛି। ନାଇଁ ନାଇଁ ବୋଲି ତୁ ବହୁତ କଥା କହିଗଲୁଣି। ଆଉ ଯଦି ଥରେ ମୋ ଝିଅ ନାଁରେ କିଛି କହିବୁ, ମୁଁ କେବେ ବି ବରଦାସ୍ତ କରିବିନି।
ତତେ ବରଦାସ୍ତ କରିବାକୁ ପଡ଼ିବ।
ଧନଞ୍ଜୟ, ତୁ ମୋତେ ଉତ୍ତ୍ୟକ୍ତ କରିବାକୁ ଚେଷ୍ଟା କରୁଛୁ। ତୁ ତୋର ସବୁ ବୁଦ୍ଧି ବିବେକକୁ ହରେଇ ବସିଛୁ। ଆର ପରିଣାମ କଣ ହବ ତୁ ଚିନ୍ତା କରିପାରୁନୁ।
ସତ୍ୟ,
ଟିକେ ଚୁପ୍ ହେଇଯାଅ ତମେ।
ହେଲା ମଉସା ହେଲା, କାହିଁକି ଆପଣମାନେ ଏମିତି ନିଜ ନିଜ ଭିତରେ ମୋ ପାଇଁ ଏମିତି ଝଗଡ଼ା କରୁଛନ୍ତି?
You idiot!
ନାଇଁ ବାପା,
ଆଜି ମୁଁ ତୋତେ ଛାଡ଼ିବିନି। ତୁ ମୋ ଝିଅ ଦେହରେ ହାତ ଦେଇଛୁ, ତୁ ମୋ ଝିଅକୁ ବଦନାମ କରିବା ପାଇଁ ଚେଷ୍ଟା କରିଛୁ, ତା ପାଟି ବନ୍ଦ କରି ତାକୁ ଅଶ୍ଳୀଳ ଭାଷାରେ ଅନେକ କଥା କହିଛୁ।
ଭାଇ, ଭାଇ ଛାଡ଼ନ୍ତୁ।
ନାଇଁ ବାପା, ବାପା ଛାଡ଼ନ୍ତୁ।
ମାରିଦେବି, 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 ମାରିଦେବି।
କିଛି ବି ଭୁଲ ନାହିଁ, ମଉସା, ତାକୁ ଛାଡ଼ି ଦିଅନ୍ତୁ ମଉସା।
ମାରନ୍ତୁ, ମାରନ୍ତୁ, ମାରି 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 ଦିଅନ୍ତୁ, ମୋର ମାଡ଼ ଖାଇବା ଦରକାର। ମୁଁ ଜାଣିନଥିଲି ଯେ ଲୋକଙ୍କ ଭଲ କାମ କଲେ ଏମିତି ମାଡ଼ ଖାଇବାକୁ ପଡ଼େ ବୋଲି। ମୁଁ ଚାହିଁଥିଲେ ସମସ୍ତଙ୍କ ସାମ୍ନାରେ ଆଉ ବାହାର ଲୋକଙ୍କ ସାମ୍ନାରେ ତୁଳସୀ ମୋ ସହିତ ଯାହା ସବୁ କରୁଛନ୍ତି ମୁଁ କହିପାରିଥାନ୍ତି। ମୁଁ ସେସବୁ କଲିନି ବୋଲି ଆପଣ ମୋତେ ବାଡ଼ଉଛନ୍ତି।
ଚୁପ୍ କର। ତୁ ଯଦି ଆଉ ପଦେ କଥା କହୁ, ମୁଁ ତୋର ମୁଖ ସମସ୍ତ ଆଗରେ ଖୋଲିଦେବି। ଆଉ ଗୋଟେ କଥା ମନେ ରଖ, ତୋ କଲା କର୍ମର ଫଳ ତୁ ଦିନେ ନା ଦିନେ ନିଶ୍ଚୟ ପାଇବୁ। ଘର ଲୋକ ସିନା ତୋ କଥାକୁ ବିଶ୍ୱାସ କରିନେଲେ, ହେଲେ ଚନ୍ଦନ ତୋ କଥାକୁ କେବେ ବି ବିଶ୍ୱାସ କରିବେନି କି ତୋ ଅପକର୍ମ ପାଇଁ ତତେ ସେ କେବେ ବି କ୍ଷମା ଦେବେନି।
ଚୋର ମୁହଁଟା ଟାଣ, କଥାଟା ନିହାତି ସତ ଦେଖୁଛି। ମୋର ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିବାର ନାହିଁ, ମୁଁ ଏଇ ମୁହୂର୍ତ୍ତରେ ଘରୁ ଚାଲି ଯାଉଛି।
ଯା, ଚାଲି ଯା ଏଠୁ। କାଇଁ ଛିଡ଼ା ହେଇଛୁ? ଚନ୍ଦନ ଆସିବା ପୂର୍ବରୁ ତୁ ଯଦି ଏଠୁ ନ ଯାଇଥାଉ, ସିଏ ତତେ ଦେଖିଲେ ତୋ ରକ୍ତ ପିଇଦେବେ। ଯା ଏଠୁ।
ଛାଡ଼ ନନ୍ଦୁ, ଆଜିକାଲି ଦୁନିଆ ଖରାପ, ଏଠି ଲୋକମାନଙ୍କର ଭଲ କଲେ ଭେଲ। ଚାଲ।
ତୋ ଅଗଣାର ତୁଳସୀ ମୁଁ।
ଚନ୍ଦନ, ଚନ୍ଦନ, ତୁଳସୀ ନନ୍ଦକୁ ନେଇକି ଏଠି ବହୁତ ବଡ଼ ଘଟଣା ଘଟିଗଲାଣି।
ସେମାନେ ଏବେ କୋଉଠି ଅଛନ୍ତି?
ତାଙ୍କ କଥା ଛାଡ଼, ମଉସାଙ୍କ ରୁମକୁ ଚାଲ।
ବିନା ଦୋଷରେ ମୋ ଝିଅକୁ ଯୋଉଭଳି ଭାବରେ ଦୋଷୀ କରାଗଲା, ମତେ ସେ କଥାଟା ବହୁତ ବାଧିଛି। ଆରେ ମୋ ଝିଅକୁ ମୁଁ ଯେମିତି ଚିହ୍ନିଛି, ଯେମିତି ଜାଣିଛି, ତମମାନେ ସେତିକି ଚିହ୍ନିନ କି ଜାଣିନ। ତିନି ତୁଣ୍ଡରେ ଛେଳି କୁକୁର ହେଇପାରେ, କିନ୍ତୁ 300 ତୁଣ୍ଡରେ ତୁଳସୀ କେବେ ହେଲେ ବିଛୁଆତି ହେଇପାରିବନି। ମୋ ଝିଅ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି।
ତାର ଦୋଷ ଅଛି କି ନ ଅଛି ସେଇଟା ବଡ଼ କଥା ନୁହଁ, କିନ୍ତୁ ଏ ଘରେ ଯେଉଁ ଅପ୍ରୀତିକର ଘଟଣା ଘଟିଗଲା ସେଥିପାଇଁ ରାସ୍ତାରେ ଚାଲିବା ବି ସମ୍ଭବ ହଉନି। ଏ ଘରର ମାନ, ଇଜ୍ଜତ, ମହତ ସବୁକିଛି ମାଟିରେ ମିଶିଗଲା। ନାଇଁ, ଆଉ ଟଲରେଟ୍ କରି ହଉନି।
ଆଉ ବିନା ଦୋଷରେ ତୁ ଯୋଉ ମୋ ଝିଅକୁ ବ୍ଲେମ୍ କରୁଛୁ, ମୁଁ ବି ଟଲରେଟ୍ କରିପାରୁନି। ଆରେ ସିଏ ଭୁଲ କଲା, ଦୋଷ କଲା, ସମସ୍ତଙ୍କ ଆଗରେ ସିଏ ଛାତି ଫୁଲେଇ ଚାଲିଗଲା। ମୋ ଝିଅ ନିର୍ଦ୍ଦୋଷ, ତାକୁ ତୁ କାଠ ଗୋଡ଼ାରେ ଠିଆ କରେଇଛୁ।
କ'ଣ ହେଇଛି? କ'ଣ ହେଇଛି ମତେ କୁହ,
ମୁଁ କହୁଛି ଚନ୍ଦନ, ନନ୍ଦୁ କହିବା କଥା ହେଲା ତୁଳସୀ ତା ରୁମକୁ ଖାଇବା ନେଇକି ଯାଇଥିଲା, ଆଉ ସେଠି କାଳେ ତୁଳସୀ
କହ ସେଠି କ'ଣ ହେଲା?
ନନ୍ଦୁକୁ ଫିଜିକାଲି ଆସଲ୍ଟ କଲା ଆଉ ସିଡ୍ୟୁସ୍ କଲା।
ମିଛ କଥା ଲିସା, ତୁ ଡାହା ମିଛ କଥା କହୁଛୁ। ତୁଳସୀ ମତେ ସବୁ କହିଛି। ତୁଳସୀ ନନ୍ଦୁକୁ ନୁହଁ, ବରଂ ନନ୍ଦୁ ତୁଳସୀକୁ ସିଡ୍ୟୁସ୍ କରିବା ପାଇଁ ଚେଷ୍ଟା କରିଛି, ତାକୁ ଅଶ୍ଳୀଳ ଭାବରେ ପ୍ରେମ ନିବେଦନ କରିଛି। ଚନ୍ଦନ, ସେତିକି ବେଳେ ତୋ ଫୋନ୍ ଆସିଥିଲା, ସେ ତୁଳସୀକୁ ଫୋନ୍ ଉଠେଇବାକୁ ବି ଦେଲାନି। ଖାଲି ସେତିକି ନୁହଁ, ସେ ମୋ ଝିଅକୁ ଫିଜିକାଲି ଆସଲ୍ଟ କରିବାକୁ ଚେଷ୍ଟା କରିଛି। ମୋ ଝିଅ ଚିତ୍କାର କରିବାକୁ ଗଲାବେଳକୁ ତା ପାଟିକୁ ଚାପି ଧରି ମୋ ଝିଅକୁ ବଦନାମ କରିବା ପାଇଁ ତୁଳସୀ କୁଆଡ଼େ ତାକୁ ମିସବିହେଭ୍ କରିବାକୁ ଗଲା ବୋଲି ସେ କହୁଛି। ତାକୁ ଏମିତିକି କବାଟ ଖୋଲିବାକୁ ବି ଦେଇନି, ତାକୁ ଧସ୍ତାଧସ୍ତି କରି ଟର୍ଚର କରିଛି।
ଛାଡ଼ିବିନି ସେ ନନ୍ଦୁକୁ, ମୁଁ ଆଜି ଛାଡ଼ିବିନି। ସେ ତୁଳସୀ ଦେହରେ ହାତ ଦେଇଛି। ସେ ଆମ ଘରେ ରହି ଆମ ଘରର ମାନ ସମ୍ମାନ ଇଜ୍ଜତ ସାଥିରେ ଖେଳ ଖେଳିଛି। ତାକୁ ମୁଁ କେବେ ବି ଛାଡ଼ିବିନି। କୁଆଡ଼େ ଗଲା, କୁଆଡ଼େ ଗଲା ସେ?
ଚନ୍ଦନ, ଯୋଉଠି ଠିଆ ହେଇଛୁ ସେଇଠି ଠିଆ ହ। ଯଦି ପାଦେ ଘୁଞ୍ଚିବୁ ତେବେ ମତେ ଦେଖିବୁ। ସତ୍ୟ, ମୁଁ ତୋତେ ହାତ ଯୋଡ଼ୁଛି, ବିନମ୍ରତାର ସହିତ ଅନୁରୋଧ କରୁଛି, ତୁ ତୁଳସୀକି ନେଇ ଏଠୁ ଚାଲିଯା।
ନାଇଁ ମଉସା, ନାଇଁ, ଆପଣ ଯାଆନ୍ତୁନି ପ୍ଲିଜ ମଉସା, ଆପଣଙ୍କୁ ହାତ ଯୋଡୁଛି। ବାପା ଯାହା କହିଛନ୍ତି ତାଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି। ଯାଆନ୍ତୁନି ମଉସା। ତୁଳସୀ, ତୁ କିଛି କହୁନୁ କାହିଁକି?
ନାଇଁ ନାଇଁ ଚନ୍ଦନ, ତୁ ଆମକୁ ଏଠି ରହିବାକୁ ବାଧ୍ୟ କରନି। ମଣିଷ ତାର ଆତ୍ମସମ୍ମାନକୁ ନେଇ ବଞ୍ଚେ, ଆଉ ଯେତେବେଳେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସେ ସେତେବେଳେ ରହିବା ତ ଦୂରର କଥା, ମଣିଷ ନିଶ୍ୱାସ ବି ମାରିପାରେନି।